ନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆମେ ସାପ୍ତାହିକ ଜ୍ୟୋତିଷବାଣୀ ଜାଣିବା ଯେ କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷମାନଙ୍କର 2021 ମସିହା ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ଜାଣି ରଖିବା ଉଚିତ କ'ଣ ରହିଛି ପଞ୍ଚାଙ୍ଗ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର ଏବଂ ମକର ରାଶିରେ ବୁଧ, ବୃହସ୍ପତି, ଶନି। ରବି ସପ୍ତାହର ଆରମ୍ଭ ସମୟରେ ଅବସ୍ଥାନ କରିବେ ଧନୁ ରାଶିରେ ଏବଂ ସପ୍ତାହର ଶେଷ ସମୟକୁ ମକର ରାଶିକୁ ଗମନ କରିବେ। ସେହିପରି ଭାବରେ ଚନ୍ଦ୍ର ସପ୍ତାହର ଆରମ୍ଭ ସମୟରୁ ତୁଳା ରାଶିରେ ଅବସ୍ଥାନ କରୁଥିବା ବେଳେ ସପ୍ତାହର ଶେଷ ସମୟରେ କୁମ୍ଭ ରାଶିରେ ଅବସ୍ଥିତ ଥିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପଞ୍ଚାଙ୍ଗ, ସାପ୍ତାହିକ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଏବଂ ଅଶୁଭର ବାର୍ତ୍ତା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମକୁ ଆଗକୁ ନେବାକୁ ଚେଷ୍ଟା କରିବ। ତେବେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହର 8 ତାରିଖରୁ 15 ତାରିଖ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହର ପ୍ରଥମ ସୋପାନରେ ବା ପ୍ରଥମ ସପ୍ତାହର ଆରମ୍ଭ ସମୟରେ ଶାରୀରିକ କ୍ଲେଶ ଏବଂ ମାନସିକ ଅଶାନ୍ତି ଭୋଗ କରିବେ। ଯେଉଁମାନଙ୍କର ଶାରୀରିକ ଅସୁସ୍ଥତା ପୂର୍ବରୁ ରହିଛି, ସେମାନେ ମଧ୍ୟ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ଯେଉଁମାନଙ୍କର ଶରୀର ସୁସ୍ଥ ଅଛି, ସେମାନେ ଗଣ୍ଠିଜନିତ, ଜ୍ୱରଜନିତ ଏବଂ ହୃଦଘାତ ଜନିତ ଯନ୍ତ୍ରଣାର ଶିକାର ହେବେ। ତେଣୁ ଶାରୀରିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ ସିଂହରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଯଦି ଆର୍ଥିକ ସ୍ଥିତି ବିଷୟରେ ଆମେ ଆଲୋଚନା କରିବା, ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି କିପରି ରହିବ, ତେବେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆର୍ଥିକ ସ୍ଥିତି ସେତେ ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଅଭାବ ଅସୁବିଧା ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଅଛି। ବ୍ୟବସାୟରେ କ୍ଷତି ହୋଇପାରେ ବା ବ୍ୟବସାୟୀ ଆପଣଙ୍କର କୌଣସି ପ୍ରକାରର ଡାଉନ୍ ଚାଲିପାରେ। ଯେଉଁମାନେ ବିଭିନ୍ନ ପ୍ରକାରର ବ୍ୟବସାୟ ସଂସ୍ଥା ରହିଛି, ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ବ୍ୟବସାୟ ସଂସ୍ଥା ହେଉ, ସିଂହ ରାଶି ଏବଂ ସିଂହ ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟିକ କ୍ଷେତ୍ରକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କ୍ରୟ ବିକ୍ରୟ କରିବା ସମୟରେ ଏବଂ କୌଣସି ପୁଞ୍ଜି ନିବେଶ କରିବା ସମୟରେ ଆପଣ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। କାହାକୁ ଭରସା ବା ବିଶ୍ୱାସ କରି ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ କୌଣସି ଅର୍ଥ ଲେଣଦେଣ କରନ୍ତୁ ନାହିଁ। ଯଦି ଆପଣ କୌଣସି ଅର୍ଥ ଲେଣଦେଣ କରୁଛନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ଅଛି। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, ନିଜର କର୍ମମୟ ଜୀବନରେ କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ। ଚାଷୀମାନେ, କୃଷିଜୀବୀମାନେ ସେହିପରି ଭାବରେ ନିଜର କୃଷି କ୍ଷେତ୍ରକୁ ଧ୍ୟାନପୂର୍ବକ ଯତ୍ନବାନ ହୁଅନ୍ତୁ, ଯାହାଫଳରେ କି ଆପଣଙ୍କର କୃଷି କ୍ଷେତ୍ରରେ ବା କୃଷିଜାତ ଦ୍ରବ୍ୟରେ କୌଣସି ପ୍ରକାରର ଅସୁବିଧା ନ ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପାଠ ପଢ଼ାପଢ଼ି କରୁଛନ୍ତି, ସେମାନେ ନିଜର ବିଦ୍ୟା ପ୍ରତି ଅନୁଗ୍ରହ ହେବାକୁ ଚେଷ୍ଟା କରନ୍ତୁ ଏବଂ ଫିକିଲ୍ ମାଇଣ୍ଡରୁ ଦୂରେଇ ରୁହନ୍ତୁ। ଯେଉଁ ମହିଳାମାନେ ପାରିବାରିକ ସ୍ଥିତିରେ ଅଛନ୍ତି, ପାରିବାରିକ ମହିଳା, ହାଉସ୍ ୱାଇଫ୍, ସେମାନଙ୍କର ଶାରୀରିକ ଅସୁସ୍ଥତା ସହିତ ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ବା ଯୋଗ ରହୁଛି। ସେଥିପ୍ରତି ଆପଣମାନେ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କ ନିକଟରେ ଯଦି କୌଣସି ପ୍ରକାରର କର୍ମ ନାହିଁ, ତେବେ ହାରାସମେଣ୍ଟ ହେବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଏ ସପ୍ତାହର ଶେଷ ସମୟ ଆଡ଼କୁ କୌଣସି କର୍ମ ପ୍ରାପ୍ତିର ଯୋଗର ସୂଚନା ମିଳିପାରେ ଏବଂ ଆପଣ କର୍ମକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହୋଇପାରନ୍ତି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର କୋର୍ଟ କଚେରୀ ମାଲିମକଦ୍ଦମାର ସମ୍ମୁଖୀନ ହୋଇଥାନ୍ତି ବା କୌଣସି ବିବାଦରେ ପଡ଼ିଥାନ୍ତି, ତେବେ ଏ ସପ୍ତାହରେ ଆପଣଙ୍କର କୌଣସି ପ୍ରକାରର ଶୁଭ ସୂଚନା ମିଳୁନି ଯେ ଆପଣଙ୍କର କୌଣସି ପ୍ରକାରର ମାଲି ମକଦ୍ଦମା ବା କୌଣସି ପ୍ରକାରର ବାଦ ବିବାଦର ସମାଧାନ ଘଟିବ ବୋଲି। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଦାମ୍ପତ୍ୟ ଜୀବନ ମଧ୍ୟରେ ଦୁଃଖରେ ଅଛନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଷ୍ଟ ପ୍ରାପ୍ତି କରିଛନ୍ତି ବା ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଇଛି, ତାହା ମଧ୍ୟ ସମାଧାନ ହେବାର ସୁଯୋଗ ଏ ସପ୍ତାହରେ ନାହିଁ। ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବେ, ସୂର୍ଯ୍ୟ ନମସ୍କାର କରିବେ ଏବଂ ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ରକୁ ଯଥାସାଧ୍ୟ ଜପ କରିବା ପାଇଁ ଚେଷ୍ଟା କରିବେ। ସିଂହରାଶିର ବ୍ୟକ୍ତିବିଶେଷମାନେ ଯଦି ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତି, କୌଣସି ଘାସ ହେଉ ବା ଖାଦ୍ୟ ସାମଗ୍ରୀ ହେଉ ଯଦି ଖାଇବାକୁ ଦିଅନ୍ତି, ତେବେ ଏ ସପ୍ତାହଟିର ସମସ୍ତ ପ୍ରକାରର ବିପଦ, ସମସ୍ତ ପ୍ରକାରର କଷ୍ଟ ଲାଘବ ହେବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।